ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆରପାରିରେ ରାଇମୋହନ ପରିଡ଼ା। ତେବେ ତାଙ୍କ ମୃତ୍ୟୁକୁ ନେଇ କୌଣସି ରହସ୍ୟ ଖୋଲୁନାହିଁ। ତେବେ ତାଙ୍କ ମୃତ୍ୟୁକୁ ନେଇ ପୁରା ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପୂର୍ବରୁ ରାଇମୋହନ ତାଙ୍କ ଝିଅ ଓ ସ୍ତ୍ରୀଙ୍କୁ କ'ଣ କହିଥିଲେ, ତେବେ ସେ ନେଇ ବହୁତ ପ୍ରଶ୍ନବାଚୀ ଉଠୁଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାରେ ରାଇମୋହନ ଜନ୍ମଗ୍ରହଣ କରିଥିଲେ। 24 ଜୁନ୍ 2022ରେ ଏହି ଲୋକପ୍ରିୟ ଅଭିନେତାଙ୍କର ଶେଷ ଦିନ। ଭୁବନେଶ୍ୱର ପ୍ରାଚୀ ବିହାରରେ ଥିବା ନିଜ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ସେ ଆତ୍ମହତ୍ୟା କରିଥିବା କଥା ସନ୍ଦେହ କରାଯାଉଛି। ବନ୍ଧୁଗଣ, ତାଙ୍କର ଶେଷ ସିନେମା ଲୁବୁନ ଟୁବୁନଙ୍କ ଦ୍ୱାରା ନିର୍ଦ୍ଦେଶିତ ଓମ୍ ସ୍ୱାହା। ସେ ଏଥିପାଇଁ ଶେଷ ପାରିଶ୍ରମିକ 30,000 ଟଙ୍କା ନେବା ସହ ଶେଷ ଦସ୍ତଖତ ମଧ୍ୟ କରିଥିଲେ। ମୃତ୍ୟୁ ପୂର୍ବରୁ ନିଜ ସ୍ତ୍ରୀ ଏବଂ ଝିଅକୁ ମୋବାଇଲରେ ଶେଷ ମେସେଜ ଦେଇଥିଲେ, ବାଏ। ତାଙ୍କର ସର୍ବାଧିକ ଚର୍ଚ୍ଚିତ ତଥା ଲୋକପ୍ରିୟ ଡାଇଲଗ୍ ରଣଭୂମି ଫିଲ୍ମର ଥିଲା ଅନାନୀ। ତେବେ ପାରିବାରିକ ଅଶାନ୍ତି ନା ଅନ୍ୟ କୌଣସି କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଥିବା ବେଳେ ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୁଲିସ ଏବଂ ଶହୀଦନଗର ପୁଲିସ ସହ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚିଥିଲେ। ଘଟଣାର ତଦନ୍ତ ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସରିଛି। ହେଲେ ରାଇମୋହନ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ପ୍ରଶଂସକ ତଥା ସହକର୍ମୀମାନେ, କଳାକାରମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଧନ୍ୟବାଦ।